ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସନ୍ନିକଟ କାଜୁ ଜଙ୍ଗଲରୁ ଆଜି ଅପରାହ୍ନରେ ଏକ ସଦ୍ୟଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ତେବେ କିଏ ଏହି ଶିଶୁକନ୍ୟାକୁ ଛାଡ଼ି ଚାଲିଗଲା, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ସକାଳେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସଂକୀର୍ଣ୍ଣ କଟ କାଜୁ ଜଙ୍ଗଲରେ ଏକ ନାଳରୁ କୁଆଁ କୁଆଁ ଶବ୍ଦ ଶୁଣାଯାଇଥିଲା। ତେବେ ହସ୍ପିଟାଲ ନିକଟରେ ପାନ ଦୋକାନୀ ବାସନ୍ତ ସିଂ ନାଳ ପାଖକୁ ଯାଇ ଏହି ଶିଶୁକନ୍ୟାକୁ ଦେଖିବା ସହ ଉଦ୍ଧାର କରିଥିଲେ। ଏହାପରେ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁକନ୍ୟାକୁ ଅଣାଯାଇ ଚିକିତ୍ସା କରାଯାଇଛି। ତେବେ ଗତକାଲି ରାତିରେ ହାତୀଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଥିବା ଜଣେ ନାବାଳିକା ଚିକିତ୍ସାଧୀନ ଥିବାବେଳେ ରାତିରୁ ସେ ଓ ତାଙ୍କ ସହ ଥିବା ତାଙ୍କ ମା କାହାକୁ କିଛି ନ ଜଣାଇ ପଳାଇଥିଲେ। ସେହି ନାବାଳିକାଙ୍କର ସ୍ୱାସ୍ଥ୍ୟ ସନ୍ଦେହଜନକ ଥିବାରୁ ଶିଶୁକନ୍ୟାଟି ସେହି ନାବାଳିକାଙ୍କର ହୋଇଥାଇପାରେ ବୋଲି ଆଲୋଚନା ହେଉଛି। ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଚିନ୍ତାଜନକ ଥିବାରୁ ତାକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଉ ଦୋକାନରେ ବସିଥିଲି। ଆମର ଗୋଟେ ଦୋକାନ ଅଛି ହସ୍ପିଟାଲ ଆଗରେ। ଆମର ସବୁଦିନ ରାତି ପାଇଁ ହସ୍ପିଟାଲ ଦୋକାନକୁ ଆସି, ତେଣୁ ଆମେ ଦୋକାନ ବିକୁଥିଲୁ। ଦୋକାନ ବିକତେ ବିକତେ ମୋତେ ବହୁତ ଏକ ମାରିଲା। ଏକ କରତେ ଯାଉଥିଲୁ, ଯାଇକି ଏକ ଅଧାରେ କରିଛି, ଚାହିଁଥିଲା ଛୁଆ ଗୋଟେ କାନ୍ଦୁଛି। ସେଠି ଛୁଆଟା ପୁରା ପଡ଼ିକି ଆଉଁ ଆଉଁକି କାନ୍ଦୁଛି। ତାପରେ ଦେଖିନି ସେ ଛୁଆକୁ ମୁଁ କୁଳେଇ ଆଣିଲି। କୁଳେଇ ଆଣିକି ସାଙ୍ଗେ ସାଙ୍ଗେ ଦେଖିନି ଯେ ଆଖିଆକୁ ଫିଟି ଯାଇଛି, ହାତ ଗୋଡ଼ ବି ଠିକ୍ ଅଛି। ତାପରେ ସାର୍ ପାଖକୁ ଆଣିଛି। ଏଠି ଅଜୟ ସାହୁର ଅଛନ୍, ସେଇ ସାହୁକୁ ଦେଖିତେ ଆଣିଥିନି। ସାହୁ ଦେଖି ସାରିଲେ, ଦେଖି ସାରିକି ସାର୍ କହିଲେ ଯେ ଆଉ ଏ ପିଲାକୁ ଆଉ ଭଲକି ଟିକେ ଟ୍ରିଟମେଣ୍ଟ କରିକି ତାକୁ ଟିକେ ସଫାସୁତୁରା କରନ୍ତୁ। ତାପରେ ସଫାସୁତୁରା ଚାଲିଛି ଆଉ।
ବାଲେଶ୍ୱର ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।